କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମରେ ଅବସ୍ଥିତ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳୀର ସ୍ୱୀକୃତିପ୍ରାପ୍ତ ସିଦ୍ଧପୁରୁଷ ଶ୍ରୀ ଶ୍ରୀ ଅନ୍ଧବର ମହାପୁରୁଷଙ୍କ ନିକଟରେ 53ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରବିବାର ରାତ୍ର 11 ଘଟିକାରେ ସମାପନ ହେବା ସହ ଅପେରା ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ପୁରୋହିତଙ୍କ ମନ୍ତ୍ରପାଠ ଓ ଘଣ୍ଟ ଘଣ୍ଟା ମୃଦଙ୍ଗ, ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ଚତୁର୍ଦିଗ କମ୍ପି ଉଠିଥିଲା। ଆଜିର ଦିନରେ ପ୍ରଭୁ ଅନ୍ଧବରଙ୍କ ଅସୀମ କୃପା ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସହ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପାତ୍ରୀ, ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ ବରିଷ୍ଠ ବିଜେଡ଼ି ନେତା ରବି ସାମଲ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ମଧୁମତୀ ଅଗ୍ରୱାଲ, ଜିଲ୍ଲା ବିଜେଡ଼ି ଯୁବ ସଭାପତି ରାକେଶ ଦାସ, ସମାଜସେବୀ ଦିଲ୍ଲୀପ ନାୟକ ପ୍ରମୁଖ ପହଞ୍ଚିଥିଲେ। ଆଜିର କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ଅନ୍ଧବର ସାଂସ୍କୃତିକ ପରିଷଦର ସଭାପତି ପ୍ରହ୍ଲାଦ ସାହୁ, ସୁଭାଷ ଚନ୍ଦ୍ର ପରିଜା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଜା, ଗୋଲକ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ ପ୍ରଭାତ ନଳିନୀ ଜେନା, ଅଶୋକ ଜେନାଙ୍କ ସହ ଗ୍ରାମର ସମସ୍ତ ମୁରବୀ ଯୁବକମାନେ ପରିଚାଳନା କରିଥିଲେ।
ଅମରେଶ ପତ୍ରୀ, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ। ନିଶ୍ଚିତ ଭାବେ ମୁଁ ଶୁଣିଥିଲି ଅନେକ କଥା, କିନ୍ତୁ କେବେ ସୁଯୋଗ ପାଇନଥିଲି। ତେଣୁକରି ଅନ୍ଧବଟ ମହାପୁରୁଷଙ୍କ ପାଖରେ ଆସି ପହଞ୍ଚିଲା ପରେ ମୁଁ ଅନୁଭବ କଲି କେତେ ଲୋକଙ୍କର ଯେଉଁ ସମାଗମ ହେଇଛି। ନିଶ୍ଚିତ ଭାବେ ଅନୁଭବ କରୁଛି ଯେ ନିଶ୍ଚିତ ମହାତ୍ମ୍ୟ ରହିଛି ବା ବାବା ମହାପୁରୁଷଙ୍କର ସେ ନିଶ୍ଚିତ ଭାବେ ଆଜି 53ତମ ବିଶ୍ୱ ଶାନ୍ତି ମହାଯଜ୍ଞରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ ପରିଷଦକୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, ଯେତେ ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି।
ମୁଁ ପ୍ରଭାତ ନଳିନୀ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ଏଇଟା ମୋ ପଞ୍ଚାୟତ। 53ତମ ଆମର ଅନ୍ଧବରର ଅନୁଷ୍ଠାନ ମହା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ମହାବିଶ୍ୱ ଯଜ୍ଞ ହେଉଛି। ବିଶ୍ୱ ଯଜ୍ଞରେ ବହୁତ ଲୋକ ଆଜି ପୁଣ୍ୟ ହେତୁ ବହୁତ ଲୋକ ଆସି ପହଞ୍ଚନ୍ତି ଏବଂ ଏ ଠାକୁରଙ୍କର ମହିମା ବହୁତ ଭଲ, ଡାକିଲେ ଓ କରନ୍ତି, ଆଉ ସେଇଥିପାଇଁ ବହୁତ ସଂଖ୍ୟାରେ ଲୋକ ଆସନ୍ତି।
7 ଦିନ ଯଜ୍ଞ ହେଉଛି, 7 ଦିନ ଯଜ୍ଞ ହେଉଛି। ଏଠାରେ ପ୍ରଥମ ଅଙ୍କୁରାରୋପଣ ହେଉଛି, ତାପରେ କଳସ ଯାତ୍ରା ଅଧିବାସ କରାଯାଉଛି, ତାପରେ ତୃତୀୟ ଦିନ ଅଗ୍ନି ସ୍ଥାପନ କରାଯାଇ ଯଜ୍ଞ ଆରମ୍ଭ ହେଉଛି। ତେଣୁ 5 ଦିନ ଧରି ଘୃତ ଆହୁତି ଯଜ୍ଞ କରାଯାଉଛି। ଅନ୍ଧମାନଙ୍କର ବହୁତ ମହିମା ଅଛି ଏଠାରେ। ବହୁତ ଦିନ ଧରି, ମାନେ 50 53 ବର୍ଷ ହେଲା ଯଜ୍ଞ ହେଉଛି। ଆମେ 10 ବର୍ଷ ହେଲା ଆସି ପୂଜା କରୁଛୁ। ଦେୟମ ସଦା ପରିଭବ ଭବମୀଷ୍ଟ ଦୋହ ତୀର୍ଥାସ୍ପଦମ ଶିବ ବିରଞ୍ଚିନୁତ ଶରଣ୍ୟ ଭୃତ୍ୟାର୍ଥି ହମ ପ୍ରଣତ ପାଳ ଭବାବ୍ଧିପୋତ ବନ୍ଦେ ମହା।
ଶ୍ରୀ ଶ୍ରୀ ଅନ୍ଧବର ସାଂସ୍କୃତିକ ପରିଷଦ ସଭାପତି।
ଆଜ୍ଞା, ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନ୍ଧବର ସାଂସ୍କୃତିକ ପରିଷଦର ପୂର୍ଣ୍ଣାହୁତି ରାତ୍ରି, କେମିତି ପୂଜାବିଧି ଚାଲିଛି, କେତେ ଭକ୍ତ ସମାଗମ ଅଛି?
ଯେତିକି ଆଶା କରୁଥିଲା, ବିଗତ ଦିନରେ ଯେଉଁ କରୋନାର ଭୟାବହ ତା ଯୋଗୁଁ କିଛି ବର୍ଷ ବିଗତ ଦିନରେ କିଛି ବର୍ଷ ବନ୍ଦ ଥିଲା କାର୍ଯ୍ୟକ୍ରମ। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗ୍ରହ ଯେଉଁ ଇଚ୍ଛା ହଜି ଅଛି, ଆଜି ବହୁ ପରିମାଣରେ ମୁଁ ଦେଖୁଛି ମାଆମାନଙ୍କର ଉପସ୍ଥିତି, ଯାହା ଜଣାପଡ଼ୁଛି ଯେ ଠାକୁର ପ୍ରତି ଯେଉଁ ଭଲ ପାଇବା ଅଛି, ଏହା ସ୍ପଷ୍ଟ ପ୍ରମାଣିତ କରୁଛି।
ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଜାନୁଆରୀ 11 ତାରିଖ ରବିବାର ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ତରଫରୁ ଆମେ ଏଇଠି ଗୋଟେ ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ସେଦିନ ଆମେ ପ୍ରଭୁ ଅନ୍ଧବଟଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ କି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ସମାଜ କେମିତି ଏକତ୍ରିତ ହେବ, ଡ୍ରାଇଭର ସମାଜ ତାର ନ୍ୟାୟ କେମିତି ପାଇବ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ସେଦିନ ବି ତଳକୁସୁମା ପଞ୍ଚାୟତ ଅନ୍ଧବଟ କମିଟି ଆମକୁ ନିଶ୍ଚିନ୍ତ ସେଦିନ ବି ଜଣାଇଥିଲେ ପୂର୍ଣ୍ଣାହୁତି ଦିନ ଆସିବା ପାଇଁ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।